ୟୁଟ୍ୟୁବ ଚ୍ୟାନେଲ ସମସ୍ତେ ବନେଇବା ଜାଣିଛନ୍ତି। ଖୁବ୍ ଗୋଟେ ସେକେଣ୍ଡରେ ଆମେ ଗୋଟେ ସେକେଣ୍ଡରୁ 2 ସେକେଣ୍ଡ ଭିତରେ ୟୁଟ୍ୟୁବ ଚ୍ୟାନେଲକୁ ବନେଇଦେବା ଫଟାକ କରି। ତ ପ୍ରଥମେ କ'ଣ କରନ୍ତି ନା, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର, ତ ଆଜି ୟୁଟ୍ୟୁବ ଚ୍ୟାନେଲ ଖୋଲିଦେଲେ, ତାପରେ ସେ ଗୋଟେ ବହୁତ ବଡ଼ ଭୁଲ କରିଥାନ୍ତି, ଯୋଉଥିପାଇଁ କି ଚ୍ୟାନେଲ ଗ୍ରୋ ହୁଏନି। ଆଉ ଯଦି ବି ଚ୍ୟାନେଲ ଗ୍ରୋ ହେଲା, ତେବେ ବି ସକ୍ସେସ୍ ଆସେନି। କୋଉଥିଲାଗି? ମନେକର ୟୁଟ୍ୟୁବ ଆଜି ନୂଆ ୟୁଟ୍ୟୁବର ମାନେ କ'ଣ କରୁଛନ୍ତି ନା, ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିଦେଲେ। ତ କ୍ରିଏଟ୍ କଲା ପରେ ୟୁଟ୍ୟୁବ ଚ୍ୟାନେଲକୁ ସେ ଯୋଉ ସାଙ୍ଗସାଥି, ଆଜିକାଲି କଲେଜ ପିଲାମାନଙ୍କର ଫ୍ରେଣ୍ଡ ସାର୍କେଲ ବହୁତ ଅଛି। କଲେଜ ପିଲାମାନଙ୍କର ଫ୍ରେଣ୍ଡ ସାର୍କେଲରେ ସେ କ'ଣ କରନ୍ତି ନା, ୟୁଟ୍ୟୁବ ଚ୍ୟାନେଲ ଗ୍ରୋ କରିବା ଲାଗି ନା କଲେଜ ଫ୍ରେଣ୍ଡ ଗ୍ରୁପ ଯୋଉ ରହୁଛି କି ଗାଁ ମାନଙ୍କର ଫ୍ରେଣ୍ଡ ଗ୍ରୁପ ରହୁଛି, ତ ସେ ଗ୍ରୁପ ମାନଙ୍କରେ ତାକୁ ପୋଷ୍ଟ କରିଦିଅନ୍ତି ଯୋଉ ଭିଡ଼ିଓଟା ବନେଇଲେ। ଆଉ ଭାଇ, ମୋର ଯୋଉ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଲାଇକ୍ କରିବ, କମେଣ୍ଟ କରିବ, ଏମିତି ବହୁତ ଗୁଡ଼ିଏ ଜିନିଷ। ତ ଏଇ ଭୁଲ ଯଦି କରୁଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ମୁଁ ଆଜିଠୁ କହୁଛି, ସେମାନଙ୍କଠୁ ବଡ଼ ବୋକାମି ଆଉ କେହି ନାହାନ୍ତି। ଆଉ ଯଦି ସେଇଭଳିଆ କରୁଛନ୍ତି, ଏବେଠୁ ବନ୍ଦ କରିବା ଷ୍ଟାର୍ଟ କର। ବୁଝିପାରିଲେ ତ କୋଉଥିପାଇଁ ମୁଁ ଏ କଥା କହିଲି? ଆରେ, ତା ଚ୍ୟାନେଲ ତ ଗ୍ରୋ କରୁନି, ସେଥିପାଇଁ ସେ ମୁଁ ଚାହୁଁନି କି ମୋ ଚ୍ୟାନେଲ ଗ୍ରୋ କରୁ। ତ ଏଇଥିଲାଗି ମନେକର ମୋ ପାଖରେ କେତେ ନା, ମନେକର 2000 ଲୋକ ସବସ୍କ୍ରାଇବର ଅଛନ୍ତି। ମୁଁ ଯେତେବେଳେ ଗୋଟେ ଭିଡ଼ିଓ ଅପଲୋଡ କଲି, ମୋ 2000 ସବସ୍କ୍ରାଇବର ଭିତରୁ 30 ଜଣ ଲୋକ ଦେଖିଲେ। ବୁଝିପାରିଲେ? ଭଲ ଭାବରେ ବୁଝେ ତ। 2000 ଲୋକ ଅଛନ୍ତି ମୋ ଚ୍ୟାନେଲରେ, କିନ୍ତୁ ଦେଖୁଛନ୍ତି କେତେ ମୋ ଭିଡ଼ିଓକୁ? ତ ସପୋଜ ମୋଟିଭେସନ ଭିଡ଼ିଓ କି ଆଜି ମନେକର ୟୁଟ୍ୟୁବ ଚ୍ୟାନେଲ ଉପରେ ମୁଁ ଯୋଉ ଭିଡ଼ିଓ ଅପଲୋଡ କଲି, ତ ସେଇ ଭିଡ଼ିଓଟାକୁ ଅନ୍ୟମାନେ ଯୋଉମାନେ ଚାହୁଁନାହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ କେମିତି ଗ୍ରୋ କରିବେ, ଯାର ଚ୍ୟାନେଲ ଅଛି ସିଏ ତ ଦେଖିବ ନା, ଯାର ଚ୍ୟାନେଲ ନାହିଁ ନା ସେ କ'ଣ ପାଇଁ ୟୁଟ୍ୟୁବ ଚ୍ୟାନେଲକୁ ଦେଖିବ? ଆରେ, ମୋ ୟୁଟ୍ୟୁବ ଚ୍ୟାନେଲ ଗ୍ରୋ ନହେଲେ କ'ଣ ହେଇଯାଉଛି, ତ ଏଇଆ ଭାବ। ଆଉ ୟୁଟ୍ୟୁବ ଚ୍ୟାନେଲରେ ମୋତେ କ'ଣ ମିଳିବ? ତ ସେଇମାନେ ଦେଖିବେ ଯୋଉମାନେ ଚାହୁଁଛନ୍ତି ଏଇ ଚ୍ୟାନେଲକୁ, ବୁଝିଲେ ତ? ଯୋଉ 30,000 ଅଛନ୍ତି କି 20,000 କି ମୋଟେ 2000 ଅଛନ୍ତି, ତ ସେଇ 2000 ଲୋକମାନଙ୍କ ଭିତରୁ କେତେ ଜଣ ଦେଖିବେ ନା, ଯୋଉମାନଙ୍କର ଚ୍ୟାନେଲ ଅଛି ସେଇମାନେ ଦେଖିବା ଲାଗି ଚାହିଁବେ। ମନେକର ଚ୍ୟାନେଲ ବନେଇଛନ୍ତି 30 ଜଣ ଚ୍ୟାନେଲ କି 40 ଜଣ, 2000ରେ 40 ଜଣ ଲୋକ ମୋ ଭିଡ଼ିଓକୁ ଦେଖିଲେ, ତ ୟୁଟ୍ୟୁବକୁ ଲାଗିବ କ'ଣ? ଆରେ ୟାର, ଏଟା ତ ଏ ଭିଡ଼ିଓରେ ବୋଧେ କିଛି ନାହିଁ। ୟୁଟ୍ୟୁବ ଏଇଭଳି ଏକ ଆଲଗୋରିଦମରେ ବନା ହେଇଛି, ଏଇଭଳି ଗୋଟେ ଆଲଗୋରିଦମରେ ବନା ହେଇଛି, ଯୋଉଟା କି ଭଗବାନର ଦ୍ୱିତୀୟ ଭଗବାନ ମୁଁ କହେ ୟୁଟ୍ୟୁବକୁ ଆଉ ଗୁଗୁଲକୁ। ତ ତାକୁ ଆମେ କେବେ ବି ଠକି ଦେଇ ପାରବାନି। ଆମ ଗୋଟେ ଏତେ ସବସ୍କ୍ରାଇବର ଅଛନ୍ତି, ଦେଖିଲା ବେଳକୁ ଭିଉଅର୍ସ ନାହିଁ। ତ ଏମିତି ଗୋଟେ ଗୋଟେ ରିସର୍ଚ୍ଚ କରୁ କରୁ ଆଜି ମୁଁ ଏଇଥିଲାଗି ଗଲି। ତ ରିସର୍ଚ୍ଚ କରୁ କରୁ କ'ଣ ନା, ଜଣେ 1.3 ମିଲିୟନ ଯୋଉ ଭିଡ଼ିଓ ଅପଲୋଡ କରିଛି ତା ଚ୍ୟାନେଲରେ, 1.3 ମିଲିୟନ, ବୁଝିପାରୁଛନ୍ତି କେତେ ଭିଡ଼ିଓ? 1.3 ମିଲିୟନ ଗୋଟେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ ହେଇଛି, ଭିଉଅର୍ସ 3, 4। ବିଶ୍ୱାସ ଲାଗୁନି ନା? ଯଦି କହିବେ ମୁଁ ତାର ସ୍କ୍ରିନଶଟ ବି ଦେଇଦେବି। ତ 3, 4 ଭିଡ଼ିଓ ଅପଲୋଡ ଯୋଉଟା କି ଭିଉଅର୍ସ ଆସୁଛି, କ'ଣ ପାଇଁ? ତ ଆମେ ଏଇଭଳି କିଛି ଭିଡ଼ିଓ ବନେଇବା ଦରକାର, ତାର ଥମ୍ବନେଲ ଏମିତି ଡିଜାଇନ କରିବା ଦରକାର, ଲୋକ ଆମ ପାଖକୁ ଆସିବେ। ଆଉ ଆମେ କହିଦେକିରି ନାଇଁ ଯୋଉ ନାଇଁ, ମୁଁ ସୋସିଆଲ ମିଡ଼ିଆରେ ସେୟାର କରିଦେବି, ଆଉ ଏଠି ସେୟାର କରିଦେବି, ସାଙ୍ଗମାନଙ୍କୁ କହିକିରି ଭିଉଅର୍ସ ବଢ଼େଇଦେବି, ଭିଉଅର୍ସ ବଢ଼େଇଦେବେ। ସେ କ'ଣ କରିବେ? ମୋବାଇଲ ଆର ନାହିଁ ନା, ତ ସେ କ'ଣ କରିଦେନ୍ତି? ସାଙ୍ଗମାନଙ୍କୁ କହିଦେଲେ, ବାସ୍ କ୍ଲିକ୍ କରିଦେବେ, ଓପନ କରିଦେବେ, ଆରେ ଏଇ ଭିଡ଼ିଓ ବ୍ୟାକ୍। ଏଥିରେ କ'ଣ ଭୁଲ ହେଲା ନା, ଯୋଉ ଭିଡ଼ିଓଟାକୁ ଅନ୍ କରିକିରି ପୁଣି ବ୍ୟାକ୍ କରିଦେଲେ, ଗୁଗୁଲ ପାଖକୁ କି ଯୋଉ ଆଲଗାରିଦମ ଏମିତି ଅଛି ଯୋଉ ୟୁଟ୍ୟୁବର, ତା ପାଖକୁ ପଳେଇଯିବ, ସିଗ୍ନାଲ ପଳେଇଯିବ। ତାକୁ ଲାଗିବ କି ଏଇ ଭିଡ଼ିଓରେ ସେ ଭିଉଅର୍ସ ଇଣ୍ଟରେଷ୍ଟ ନାହିଁ। ଭିଉଅର୍ସ ତ ଆମର ହେଇଗଲା, ମନେକର କ'ଣ ଅଛି ନା, 100 ଜଣ ଲୋକ ଭିତରୁ 80ଟା ଭିଉଅର୍ସ ଆସିଲା ଭାରି। 80 ଭିଉଅର୍ସରୁ ଦେଖିଛନ୍ତି କେତେ ନା, 2 ସେକେଣ୍ଡ 4 ସେକେଣ୍ଡ ଲୋକ ଦେଖିଛନ୍ତି 70 ଜଣ ଲୋକ, ଆଉ 10 ଜଣ ଯୋଉ ପୁରା ଫୁଲ ଦେଖିଛନ୍ତି ଭିଡ଼ିଓଟାକୁ। ବୁଝିପାରିଲେ ତ? ଫୁଲ ଦେଖିଛନ୍ତି ଭିଡ଼ିଓଟାକୁ ଆଉ 10 ଜଣ, 80 ଜଣ ଭିତରୁ 10 ଜଣ ଫୁଲ ଭିଡ଼ିଓ ଦେଖିଲେ, ଆଉ 70 ଜଣ କେବଳ କ୍ଲିକ୍ କଲେ, ଲାଇକ୍ କରିଦେଲେ, ପୁଣି ବ୍ୟାକ୍ ହେଇଗଲେ। ଏଥିରେ କ'ଣ ଅସୁବିଧା ହେଲା ନା, ସବୁଠୁ ବଡ଼ ଭୁଲ ଯୋଉଟାକି ନୂଆ କ୍ରିଏଟର କରିଥାନ୍ତି। ଏଇଥିଲାଗି ମୁଁ କହିପାରୁଛି ଏଥିରେ ନା, ମୁଁ ଜଣେ ଫ୍ରିଲାନ୍ସର ବ୍ଲଗର, ଆଉ ଯେହେତୁ ବ୍ଲଗର ତେଣୁ ରିସର୍ଚ୍ଚ କରିବା ହେଉଛି ମୋ କାମ। ତେଣୁ ବହୁତ ଗୁଡ଼ାଏ ରିସର୍ଚ୍ଚ କରିବା ପରେ ଆଜି ମୁଁ ଏଇ ଜିନିଷ ପାଇଛି, ଯୋଉଟାକି ଲୋକମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି, ଯୋଉଟାକି ମୁଁ କହୁଛି ମଧ୍ୟ। ଆଉ ଯୋଉମାନେ ଚାହୁଁ ଏଇଭଳିଆ କରୁଛନ୍ତି, ଆଜିଠୁ ବି ସେମାନେ ଛାଡ଼ିବା ଦରକାର। ଆଉ ଗୋଟେ ଭୁଲ କରି କ'ଣ କରିଥାନ୍ତି ନା, ମନେକର ଡିସଲାଇକ୍ ମାରିଦେଲେ କି ଲାଇକ୍ କରିଦେଲା କି ଏଇ ଜିନିଷ କରିଦେଲା। ଆଉ କେହି କେହି ଭାବିଥାନ୍ତି, ଆରେ ୟୁଟ୍ୟୁବକୁ ସୋସିଆଲ ମିଡ଼ିଆରେ ସେୟାର କରିବା କଥା ନା। ଯଦି ମୋ କଥା କହିବେ, ମୁଁ ତ କରେନି। ଦେଖିଥିବେ କୌଣସି ସୋସିଆଲ ମିଡ଼ିଆରେ ମୋ ୟୁଟ୍ୟୁବର ଲିଙ୍କ ନାହିଁ କି ସେୟାର କରିବାର ନାହିଁ। କାହିଁକି? କେବଳ ମୋର ବ୍ଲଗିଂରେ ହିଁ ୟୁଟ୍ୟୁବ ଲିଙ୍କ ପାଇପାରିବେ। ତ ୟୁଟ୍ୟୁବ ଏଇଭଳିଆ ଗୋଟେ ଜିନିଷ, ଯେତେବେଳେ ଆମେ ୟୁଟ୍ୟୁବରେ ଅପଲୋଡ କରିସାରିଛେ, ସେଥିରେ ଅପସନ୍ ଦିଏ ଯେ ଏଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରିବା, ଇନଷ୍ଟାଗ୍ରାମ, ଟେଲିଗ୍ରାମ କି ଇନଷ୍ଟାଗ୍ରାମରେ ତ ନାହିଁ କରିପାରିବା, ଲିଙ୍କ ସେୟାର କରିପାରିବାନି। ତ ଆମେ ତାକୁ ଟେଲିଗ୍ରାମରେ ସେୟାର କରିପାରିବା କି ଫେସବୁକରେ ବି ସେୟାର କରିପାରିବା, ଟ୍ୱିଟରରେ ସେୟାର କରିପାରିବା। ତ ସୋସିଆଲ ମିଡ଼ିଆରେ ଆମେ ସେୟାର କରିପାରିବା ତାକୁ, ୟୁଟ୍ୟୁବ ବି କହୁଛି। କିନ୍ତୁ ସେ ଭିଡ଼ିଓକୁ ଦେଖିବା ଦରକାର। କେହି କେହି ଦେଖିଥିବେ ୟୁଟ୍ୟୁବ ନା ସୋସିଆଲ ମିଡ଼ିଆରେ ୟୁଟ୍ୟୁବ ଜମା ବି ବ୍ଲଗିଂକୁ ସେୟାର କରାଯାଏନି, ବ୍ଲଗକୁ ସେୟାର କରିବେନି, କିନ୍ତୁ ୟୁଟ୍ୟୁବକୁ ସେୟାର କରିପାରିବେ। ୟୁଟ୍ୟୁବକୁ ସେୟାର କଲେ କ'ଣ ହବ? ସେଠି ପ୍ରଫିଟ୍ ବି କିଛି ରହିବ। ମନେକର ମୁଁ ଏଜୁକେସନ ଉପରେ କିଛି ଭିଡ଼ିଓ ଅପଲୋଡ କଲି କି ଆଜି ମନେକର ୟୁଟ୍ୟୁବ ଉପରେ କିଛି, ୟୁଟ୍ୟୁବକୁ କେମିତି ଚ୍ୟାନେଲକୁ ଗ୍ରୋ କରିବା, ଏଇ ଭିଡ଼ିଓ ଯଦି ଦେଖିବ, ତ ଆକୁ ମୁଁ ସୋସିଆଲ ମିଡ଼ିଆରେ ସେୟାର କଲି, ତ ଏଥିରେ ପ୍ରଫିଟ୍ କ'ଣ ହବ ନା, ଯୋଉ ଅଡିଏନ୍ସ, ଯୋଉ ଲୋକ ଚାହିଁବ କି ମୁଁ ୟୁଟ୍ୟୁବ ଚ୍ୟାନେଲ ତ ମୋର ଅଛି, ଆକ୍ଚୁଆଲି ମୋର ଗ୍ରୋ ହଉନି, କେମିତି କଲେ ମୁଁ ମୋ ୟୁଟ୍ୟୁବ ଚ୍ୟାନେଲକୁ ଗ୍ରୋ କରିପାରିବି, ତ ସେ ପର୍ଟିକୁଲାର ଲୋକ ସେଠାରେ କ୍ଲିକ୍ କରିବ, ଯୋଉଟାକି ମୋ ଭିଡ଼ିଓକୁ ପହଞ୍ଚି ଆସିବ, ମୋର ଚ୍ୟାନେଲକୁ ପହଞ୍ଚି ଆସିବ। ତାପରେ ସେ ସବସ୍କ୍ରାଇବ କରିପାରେ, ତାପରେ ତାକୁ ଭଲ ଲାଗିଲେ ଟୋଟାଲଟା ଦେଖିବ। କିନ୍ତୁ ଏଇଭଳିଆ ଆମେ କରିବା ଦରକାର, ଏଇଭଳିଆ କହିବା ଦରକାର, ପ୍ରଥମେ ହେଇଥିବା ଦରକାର। ଆଉ ଭାଇ, ଯୋଉ ମୋ ଭିଡ଼ିଓକୁ ଦେଖିଥିବେ, ମୁଁ ପ୍ରାୟତଃ କୌଣସି ପ୍ରାୟ ଭିଡ଼ିଓ ନୁହଁ, ପ୍ରାୟତଃ ଏବେ ଯେତେ ଭିଡ଼ିଓ ବି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର କହେନି। ଏଇଥିଲାଗି ସବସ୍କ୍ରାଇବ ସେଇମାନେ କରିବେ ମୋ ଭିଡ଼ିଓକୁ ଯୋଉମାନଙ୍କ ଲାଗିବ କି ଏଇ ଭିଡ଼ିଓରେ କିଛି ପଏଣ୍ଟ ଅଛି, କିଛି ଭ୍ୟାଲ୍ୟୁ ଅଛି ଏଇ ଭିଡ଼ିଓରେ, ତ ସେଇମାନେ ସବସ୍କ୍ରାଇବ କରିବେ, ସେଇମାନେ ମୋର ଅଡିଏନ୍ସ ହେବେ, ସେଇମାନେ ମୋର ୟୁଜର୍ସ ହେବେ, ଯେଉଁମାନେ ମୋତେ ୟୁଜ୍ କରିବେ। ସେମାନଙ୍କ ପାଇଁ ତ ମୁଁ ନା, ମୋ ପ୍ରିୟ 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 ସବସ୍କ୍ରାଇବର ମାନଙ୍କ ପାଇଁ। ତ ସେଇ ସବସ୍କ୍ରାଇବର ମାନଙ୍କ ପାଇଁ ମୁଁ ବି ସେମାନଙ୍କ ପାଇଁ କିଛି ଦେବା ଲାଗି ଚାହେଁ, ଏମିତି କିଛି କିଛି କ୍ରିଏଟ୍ କରିବା ଲାଗି ଚାହେଁ। ଅନଲାଇନରେ କେମିତି ବିଜନେସ୍ କରିପାରିବା, ଅନଲାଇନ କେମିତି ଇନକମ୍ କରିପାରିବା, ଡିପ୍ରେସନକୁ ଚାଲି ଯାଉଛି, ସେଠୁ କିନ୍ତୁ ବାହାରିକି ଆସିବା, ଅନଲାଇନ ବିଜନେସ୍, ଡିପ୍ରେସନରୁ ଅନଲାଇନ ବିଜନେସ୍, ତାକୁ ମୁଁ ଶିଖିବି। କେବଳ ଡିପ୍ରେସନକୁ ନାହିଁ, ଡିପ୍ରେସନରୁ କେମିତି ବାହାରି ଆସିବା। ଆରେ ବାହାରି ଆସିଲେ କଣଟା କରିବା? ବାହାରି ଆସିବା, ମୁଁ ଡିପ୍ରେସନରେ ଥିଲି, ଡିପ୍ରେସନରୁ ବାହାରି ଆସିଲି, ତ ତାପରେ କଣ କରିବି? ବିଜନେସ୍ ତ କରିବି ନା। ତ ସେ ଡିପ୍ରେସନରୁ ବାହାରି ଆସିକି କୋଉ ଟାଇପର ବିଜନେସ୍ ଆମକୁ ସୁଟ୍ କରିବ, ସେ ଉପରେ ଶିଖେଇବା ହଉଛି ମୋର ଲକ୍ଷ୍ୟ। ତ ଇଏ ହଉଛି ୟୁଟ୍ୟୁବର ମାନଙ୍କର ପ୍ରଥମ କଥା। ତ ଆଜି କଣ ହଉଛି ନା, ଆମକୁ ଦେଖିବା ଦରକାର, ୟୁଟ୍ୟୁବକୁ ରିଚ୍ କରିବା ଲାଗି ହେଲେ, ବଢେଇବା ଲାଗି ହେଲେ ଆମକୁ ଆଜି ଏଜୁକେସନ ଉପରେ କଲେ ତ ପ୍ରଥମେ ପ୍ରଥମେ ଅନ୍ୟ ଆଉ ଜଣେ ଜଣେ ଭୁଲ କଣ କରିଥାନ୍ତି, ତ ଯୋଉ ଭିଡ଼ିଓ ଗୁଡ଼ିକ ଟ୍ରେଣ୍ଡିଂରେ ଚାଲିଛି, ଯୋଉ ଭିଡ଼ିଓ ଗୁଡ଼ିକ ର ଭିଉଅର୍ସ ଅଧିକା, ଲୋକ ଅଧିକା ଦେଖିବା ପାଇଁ ପସନ୍ଦ କରିଥାଏ, ସେ ଭିଡ଼ିଓକୁ କପି ପେଷ୍ଟ କରିଦେବେ, ଯୋଉଟାକି ଭିଉଅର୍ସ ଆସେ ବାହାରି, ଚ୍ୟାନେଲରେ ସବସ୍କ୍ରାଇବ ହେଇଯାଏ। ତ ତାପରେ ଏମିତି କଲେ ବି କିଛି ହେବ, ଭଲ, କିଛି ଭୁଲ ନୁହଁ ସେଇ ଜିନିଷ। କିଛି ଯୋଉମାନେ କି ମୁଁ ଦେଖିଛି ଏଇ ଟାଇପର କରିଥାନ୍ତି, ସବସ୍କ୍ରାଇବ 2-3 ହଜାର ହେଇଗଲା, ବାସ୍, ସେ କପିରାଇଟ୍ ଭିଡ଼ିଓ ଯେତେ ପୂର୍ବରୁ ଅଛି ତାକୁ ସବୁ ଡିଲିଟ୍ ମାରିକି ନୂଆ ଭିଡ଼ିଓ ଅପଲୋଡ କରିବା ଷ୍ଟାର୍ଟ କରିଦିଅନ୍ତି। କିଛି କଥା ନାହିଁ, କରିପାରିବେ। ତ ଯୋଉଟାକି କିନ୍ତୁ ସେଇ ଯୋଉ ପୂର୍ବ ଭିଡ଼ିଓ ଉପରେ ପ୍ରୋବ୍ଲେମ ଆସିବ କପିରାଇଟ୍, ସେଥିପାଇଁ ଯୋଉ ସବସ୍କ୍ରାଇବର ଆସିଛନ୍ତି ଯୋଉଥିଲାଗି, ତ ସେମାନଙ୍କ ଉପରେ କିଛି ଟଙ୍କା ମିଳିବନି, ବୁଝିପାରିଲେ? ସେମାନଙ୍କ ଉପରେ। ଆଉ ଏବେ ଅପଡେଟ୍ ବି ଆସିଛି ଗୁଗୁଲର, ଯୋଉଟା କି କପିରାଇଟ୍ 3ରୁ ଅଧିକା ଆସିଲେ ବି ପ୍ରୋବ୍ଲେମ ଆସିପାରେ, ଚ୍ୟାନେଲ ବି ଡିଲିଟ୍ ହେଇଯାଇପାରେ, ସେଥିପ୍ରତି ସାବଧାନ ହେବେ। ତେଣୁ ଆଉ ଜଣେ ଜଣଙ୍କର ମୁଁ ଭିଡ଼ିଓ ବି ଅପଲୋଡ କରିଛି, ମୋ ସବସ୍କ୍ରାଇବର ଅଛନ୍ତି ଯୋଉମାନେ, ସେମାନଙ୍କ ଭିତରୁ କେହି କେହି ଭିଡ଼ିଓ ବନଉଛନ୍ତି, ତ ମୁଁ ସେମାନଙ୍କୁ ବି ଦେଖେ। ତ ଯୋଉଥିପାଇଁ ମୋର ତ କାମ ହଉଛି ରିସର୍ଚ୍ଚ କରିବା। ତ ସେମାନଙ୍କର ଭୁଲ କ'ଣ ନା, ମୁଁ ଭିଡ଼ିଓ ବନଉଛି, ଆରେ 10 ମିନିଟର ଭିଡ଼ିଓ ମୁଁ ବନେଇଲି, ଏଥିରେ କାହିଁକି ମୁଁ ତ 2 ମିନିଟ୍ 4 ମିନିଟର ଭିଡ଼ିଓ ବନେଇଲେ ବି ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉନି, ଅନ୍ୟମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛି। ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କାହିଁକି ନା ସେମାନେ ମୋବାଇଲରେ ତିଆରି କରୁଛନ୍ତି ଭିଡ଼ିଓ, ସେମାନଙ୍କୁ ଜଣା ପଡୁନି କି ଆକ୍ଚୁଆଲି ଏଇ ବ୍ୟାକଗ୍ରାଉଣ୍ଡଟା ଦେବା ଦ୍ୱାରା ମୋର କପିରାଇଟ୍ ଆସୁଛି ନା ନାହିଁ। ସେମାନେ ବାସ୍ ମୋବାଇଲରେ ଭିଡ଼ିଓ ବନେଇ ଚାଲିଲେ, ଅପଲୋଡ କରି ଚାଲିଲେ, ମୋବାଇଲରେ ଥମ୍ବନେଲ୍ ସେଟ୍ କରି ସେ ସାରିଲା। କେବେ କମ୍ପ୍ୟୁଟରରେ ପକେଇକି ଦେଖିବେ, ସେ ଭିଡ଼ିଓକୁ ଚେକ୍ କରିବେ କପିରାଇଟ୍ ଆସୁଛି ନା ନାହିଁ। ମତେ 100% ଲାଗୁଛି ସେ ଭିଡ଼ିଓ ମାନଙ୍କରେ କପିରାଇଟ୍ ଆସୁଥିବ। ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯୋଉମାନେ ସେଇ ଟାଇପର କରୁଛନ୍ତି, ନିଶ୍ଚିନ୍ତ ସେ ଥରେ ଥରେ ଏଇ ଟାଇପର କରିବା ପାଇଁ ଟ୍ରାଏ କର, ଦେଖିବା ଦରକାର। ଆଜି ଆମେ ମେହନତ କରୁଛନ୍ତି। ମୁଁ ଯୋଉ ଭିଡ଼ିଓଟା ବନେଇଲି, 5 ଦିନ, 7 ଦିନ, 10 ଦିନ, 15 ଦିନ, 15ଟା ଭିଡ଼ିଓ ଅପଲୋଡ କରିଛି 15 ଦିନ ପାଇଁ, ତ ସେ 15 ଦିନର ଭ୍ୟାଲ୍ୟୁ ମତେ କଣ ମିଳିଲା? ବୁଝିପାରିଲେ? ଯଦି କପିରାଇଟ୍ ଆସିଲା ମୋ ଭିଡ଼ିଓରେ, ସବୁ ଭିଡ଼ିଓ ଏମିତି ଜଣଙ୍କର ମୁଁ ଦେଖିଥିଲି କି ତାକୁ ତାପରେ କହିଲି ବି ମୁଁ, ପାଖାପାଖି 30-35 ଭିଡ଼ିଓ ଅପଲୋଡ ବାସ୍, କିନ୍ତୁ ଟୋଟାଲ ଭିଡ଼ିଓ ସବୁ ଯାକ ଭିଡ଼ିଓ କପିରାଇଟ୍। ସେଭଳି ଆଉ କେଇ ଜଣଙ୍କର ବି ଭିଡ଼ିଓ ମୁଁ ଦେଖିଛି, ମତେ ଲାଗୁଛି ସେମାନଙ୍କ କତିରେ କପିରାଇଟ୍ ଥିବ। ତେଣୁ ଏପର୍ଯ୍ୟନ୍ତ ବି କେୟାରଫୁଲି, ତ ସବୁବେଳେ ସତର୍କ ରହିବା ଦରକାର ପ୍ରଥମରୁ। ଯେଉଁମାନେ ସେଇ ଭଳିଆ ଭିଡ଼ିଓ ବନଉଛନ୍ତି, ତ ଏବେରୁ ମୁଁ କହୁଛି କି ସତର୍କ ରହିଯାଅ। ହୁଏତ ନହେଲେ ମେହନତ କରି କରି ଚାଲିଥିବ ମାସ ଯାକ, ଲାଷ୍ଟ ଡିପ୍ରେସନକୁ ଚାଲିଯିବା। ଏଠୁ ତ ଡିପ୍ରେସନ, ଆରେ ମୁଁ ଏତେ କଷ୍ଟ କରିକି ଭିଡ଼ିଓ ବନେଇଲି, କ'ଣ ଲାଭ ହେଲା ମୋର? ଶେଷରେ ଅପଲୋଡ କଲି, ସବୁତକ କପିରାଇଟ୍। ବୁଝିପାରିଲେ? ବୁଝିପାରିଲେ ତ? ତେଣୁ କପିରାଇଟ୍ ନ ହେବା ଲାଗି ବେଟର। ବହୁତ ବଢିଆ ନିଜେ ଭିଡ଼ିଓ ବନଉଛନ୍ତି, ବହୁତ ବଢିଆ। ମୋ ଭଏସ ଯାହା ଅଛି, ସେଇ ଲୋକ ଯାହାକୁ ଶୁଣିବା ଲାଗି ଇଚ୍ଛା ହବ ସେ ଇଚ୍ଛା ଶୁଣିବ, ଯାହାର ଇଚ୍ଛା ନାହିଁ ସେ ଶୁଣିବନି। ସେଥିରେ କ'ଣ ଦରକାର ମୋର ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଲଗେଇବା ଦରକାର? ତ ମୁଁ ଭାବୁଛି କି ମୋ କଥାକୁ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ତା ସହିତ ମୋ ସହିତ ଯୋଡ଼ିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଏଇ ଟାଇପର ଭିଡ଼ିଓ ଦେଖିବା ଲାଗି। ତା ସହିତ ବିଭିନ୍ନ ପ୍ରକାର ଭିଡ଼ିଓ ବି ଅନଲାଇନରୁ କେମିତି ଇନକମ୍ କରାଯାଇ ପାରିବ, ତା ସହିତ କ'ଣ କୋଉ ଜିନିଷ କେତେବେଳେ କ'ଣ କରାଯାଏ, ସେ ଉପରେ ବି ମୁଁ ବତାଉଛି। ତ ଏଥିଲାଗି ଆଉ କ'ଣ କରିବାକୁ ହବ ନା, ନୋଟିଫିକେସନକୁ ଅନ୍ କରିବା ଲାଗି ହବ। ଅନ୍ କରିବେ ନୋଟିଫିକେସନ, ସବସ୍କ୍ରାଇବ କରିବେ ଆଉ ନୋଟିଫିକେସନ ବାରକୁ ଅନ୍ କରିବେ। ସେ ବେଲକୁ ଅନ୍ କଲେ ଯାଇକି ସିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ କରିବି, ସେତେବେଳେ ଘଣ୍ଟି ବାଜିବ। ଏ କଥା କହିବାର କାରଣ ମତେ କ'ଣ ଘଣ୍ଟି ଆଜି ତ କହିଦେଲି, ମୁଁ କହେନି ସବସ୍କ୍ରାଇବ କରିବା ଆଜି କ'ଣ ପାଇଁ। ତ ଇଏ ହଉଛି ମୋର ଗୋଟେ ଶିକ୍ଷା ବି ଅନ୍ୟମାନଙ୍କୁ, ମୋର ଯୋଉ ଅଡିଏନ୍ସ ମାନଙ୍କୁ ଦେବା। କାହିଁକି ନା ଯୋଉ ଘଣ୍ଟିଟା ଅନ୍ କରିବା ଲାଗି କହିଲି, ଯୋଉମାନେ ସବସ୍କ୍ରାଇବର, ଯୋଉମାନେ ମତେ ପସନ୍ଦ କରନ୍ତି ଭିଡ଼ିଓ ଦେଖିବା ଲାଗି, ସେମାନେ ନିଶ୍ଚିନ୍ତ ଘଣ୍ଟି ବଜେଇବେ। ଆଉ ଯେତେବେଳେ ମୁଁ ଅପଲୋଡ କରିବି, ସେମାନଙ୍କ ପାଖକୁ ସିଧା ନୋଟିଫିକେସନ ଯାଇପାରିବ ଯେ ଜାଣିପାରିବେ ସେ ନାଇଁ ଆଜି ପୁରୁଷୋତ୍ତମ ମହାନ୍ତି ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ ହେଇଛି, ତ ସିଏ ଦେଖିବା ଲାଗି ଚେଷ୍ଟା କରିବେ, ଟ୍ରାଏ କରିବେ, ବୁଝିପାରିଲେ ନା, ଦେଖିବେ ବି। ତେଣୁ ଯୋଉମାନେ ଯୋଉ ଅଛନ୍ତି ଅନ୍ୟ ସବସ୍କ୍ରାଇବର ମାନେ, ସେ ସବସ୍କ୍ରାଇବ କଲେ ଗୁଗୁଲ ଜାଣିବ ସେମାନେ ମରିଯାଇଛନ୍ତି, ଡେଥ୍। 1000 ଜଣ ସବସ୍କ୍ରାଇବର ଥିବେ, 5000 ଜଣ ସବସ୍କ୍ରାଇବର ଥିବେ, ଭିଉଅର୍ସ ଆସୁଥିବ 2। ତେଣୁ ସେମାନଙ୍କୁ ଡେଡ୍ ସବସ୍କ୍ରାଇବର କୁହାଯାଏ, ମରିଯାଇଛନ୍ତି ନା। ତେଣୁ ସେଇଭଳିଆ ସବସ୍କ୍ରାଇବର ଆମ ଚ୍ୟାନେଲକୁ ଆସିବା ଦରକାର ନାହିଁ। ଯେଉଁମାନେ ପର୍ଟିକୁଲାରଲି ଏ ଭିଡ଼ିଓକୁ ଦେଖିବା ଲାଗି ଚାହୁଁଛନ୍ତି ଆଉ ଜୀବନକୁ ବଦଳେଇବା ଲାଗି ଚାହୁଁଛନ୍ତି, ଲାଇଫକୁ ବଦଳେଇବା ଆଉ ଭାବି ପାରୁଛନ୍ତି କି ମୁଁ ବଦଳେଇ ଦେଇପାରିବି, ତ ମୋ ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ତା ସହିତ ସେୟାର ବି କରିକି ସେୟାର କରିବେ ନା, ସେୟାର ବି କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଏଇଭଳିଆ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ସେ ପର୍ଯ୍ୟନ୍ତ ବାଏ ବାଏ।